ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ, ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଆଜି ବସୁଛି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅର୍ଥ ସବ୍ କମିଟି ବୈଠକ। ଚଳିତ ବର୍ଷ ଶ୍ରୀମନ୍ଦିର ବଜେଟ୍ ପାଇଁ ହେବ ଆର୍ଥିକ ଉପସ୍ଥାପନ। ପଶ୍ଚିମବଙ୍ଗରେ ନିର୍ବାଚନ ମାହୋଲ ସରଗରମ। ଆଜି ନନ୍ଦୀଗ୍ରାମରେ ନାମାଙ୍କନ ପତ୍ର ଦାଖଲ କରିବେ ମମତା ବାନାର୍ଜୀ। ଉତ୍ତରାଖଣ୍ଡରୁ କାଲି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ତ୍ରିବେନ୍ଦ୍ର ସିଂ ରାୱତ। କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଏନେଇ ଆଜି ବସିବ ବିଧାୟକ ଦଳ ବୈଠକ। ଆଜି ପିସିସି ସଭାପତି ନେତୃତ୍ୱରେ କୋରାପୁଟ, କୋଟିଆ ଗସ୍ତ କରିବ କଂଗ୍ରେସ। ସେଠାକାର ସମସ୍ୟା ବିଷୟରେ କରିବ ବୁଝାମଣା। ଦକ୍ଷିଣ ଆଫ୍ରିକା କରୋନା ଷ୍ଟ୍ରେନ୍ ବିରୋଧରେ ଅଳ୍ପ ପ୍ରଭାବ ପକାଉଛି ମଡେର୍ନା ଏବଂ ଫାଇଜର ଟିକା, ଗବେଷଣାରୁ ମିଳିଲା ତଥ୍ୟ। ମାର୍ଚ୍ଚ 15ରୁ ବ୍ୟାଙ୍କ କର୍ମଚାରୀଙ୍କ 2 ଦିନିଆ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ। ଜଳୁଛି ରାଜ୍ୟର ବିଭିନ୍ନ ଜଙ୍ଗଲ। ଶିମିଳିପାଳ ଜଳୁଥିବା ପ୍ରତିବାଦରେ ଆଜି 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। କାଲି ମହାଶିବରାତ୍ରି। ମନ୍ଦିର ବାହାରେ କିମ୍ବା ଭିତରେ କୌଣସି ଭିଡ଼ ନ କରିବାକୁ ପ୍ରଶାସନର ନିର୍ଦ୍ଦେଶ। ମନ୍ଦିର ନୀତିକାନ୍ତି ପାଇଁ ସେବାୟତ ଓ ପୂଜକଙ୍କୁ ଅନୁମତି। କେନ୍ଦ୍ରାପଡ଼ା ଭାରତୀୟ ଜନତା ମହିଳା ମୋର୍ଚ୍ଚା ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି।